ମେୟରଙ୍କ ଯୌନ କେଳେଙ୍କାରୀ ଏବଂ ରିଷି ମୃତ୍ୟୁ ଘଟଣାରେ ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରିଷି ମୃତ୍ୟୁର ନିରପେକ୍ଷ ତଦନ୍ତ ଏବଂ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ନାଗରିକ ତଥା ଶାସକ ଦଳର ଟାଣୁଆ ନେତା ମେୟର ଅନନ୍ତ ନାରାୟଣ ଜେନାଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟ ପୋଲିସ ସରକାରୀ ଦଳ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ କରିଥିଲେ ଆପ୍ ଦଳ।
ସେ ରକ୍ତପାତରେ ସାଧାରଣ ଜନତା ବି ଆକ୍ରାନ୍ତ ହୋଇଛନ୍ତି, ଲୋକଙ୍କର ଗାଡ଼ି ଭଙ୍ଗା ଯାଇଛି, ଲୋକଙ୍କୁ ରାସ୍ତା ଉପରେ ତଳେ ପକେଇକିରି ଲାଠିରେ ପିଟା ଯାଇଛି। ଆଉ ପୁଲିସ ସେଠି ନୀରବ ହେଇକିରି ଠିଆ ହେଇ ସବୁ ପ୍ରକାର ଜିନିଷକୁ ଦେଖିଛି, କୌଣସି ପ୍ରକାରର ଆକ୍ସନ୍ ନେଇନାହିଁ। ଆମେ ତା ଉପରେ ବି କ୍ୱେଶ୍ଚିନ୍ କରୁଛୁ ନବୀନ ପଟ୍ଟନାୟକଙ୍କୁ କି ଆପଣଙ୍କ ଅଣ୍ଡରରେ ହୋମ୍ ମିନିଷ୍ଟ୍ରି ଅଛି, ଆପଣ ପୁଲିସକୁ କ'ଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୀରବ ରହିବା ପାଇଁ ବା ଦେଇନାହାନ୍ତି କୌଣସି କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ, ଯେଉଁଥିରେ କି ସାଧାରଣ ଜନତା ଗତକାଲି ଭୁବନେଶ୍ୱରରେ ଏତେ
କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।